अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମ ନାଁଟା କ'ଣ?
ରେଖା।
ଦେଖନ୍ତୁ, ୟାଙ୍କ ସହ ମୋର ଗୋଟେ ଭିଡ଼ିଓ ଭାଇରାଲ ହେଇଛି। ହେଲେ ଇଏ କିଏ ଆପଣ ଜାଣିଛନ୍ତି? ଇଏ ତାଙ୍କ ଗାଁରୁ କେବଳ ମୋତେ ଦେଖା କରିବା ପାଇଁ କଟକ ଆସିଛନ୍ତି। ମାନେ କହିପାରିବେ ଇଏ ମୋର ଜଣେ ଫ୍ୟାନ୍, ମୋର ବହୁତ ବଡ଼ ଫ୍ୟାନ୍। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ ମୋ ଫ୍ୟାନ୍ମାନଙ୍କୁ ମୋ ପରିବାର ବୋଲି ମାନେ। ଆଉ ରେଖା ଯେତେବେଳେ ମୋତେ ଦେଖା କରିବା ପାଇଁ ଆସିଲେ, ଖରାରେ ବୁଲି ବୁଲି ୟାଙ୍କୁ ସନଷ୍ଟ୍ରୋକ୍ ହେଇଗଲା। ଆଉ ତାପରେ ସେ ମୋ ସୁଟିଂ ସେଟ୍ରେ ବେହୋସ ହେଇଗଲେ।
ଦେଖନ୍ତୁ, ସେମିତି କିଛି
ଆଉ ତାପରେ ମୁଁ ନିଜେ କାହାର ସାହାଯ୍ୟ ନ ନେଇକି, ମୋ ଷ୍ଟାଫ୍, ମୋ ଡିରେକ୍ଟର, ମୋ ପ୍ରଡ୍ୟୁସର କାହାରି ସାହାଯ୍ୟ ନ ନେଇକି ଆଙ୍କୁ ମୁଁ ହସ୍ପିଟାଲ ନେଇକି ଗଲି। ଆଉ ଏବେ ଦେଖନ୍ତୁ, ଇଏ ଆପଣମାନଙ୍କ ସାମ୍ନାରେ ପୁରା ଫିଟ୍ ହେଇକି ଛିଡ଼ା ହେଇଛନ୍ତି। ହେଲେ କିଛି ଲୋକ ମିଡ଼ିଆ ସହ ମିଶି ଆମ ଦୁଇ ଜଣଙ୍କ ଫଟୋକୁ ଭାଇରାଲ କରୁଛନ୍ତି କେବଳ ମୋତେ ଡିଫେମ୍ କରିବା ପାଇଁ। ଏବେ ଆପଣମାନେ ହିଁ କୁହନ୍ତୁ, ମୁଁ କ'ଣ କିଛି ଭୁଲ କରିଛି?
ଦେଖ, ମୁଁ
ନା ନା, thank you କହିବା କିଛି ବି ଦରକାର ନାହିଁ। ଆରେ ଏଇଟା ତ ଆପଣଙ୍କ ଭଲ ପାଇବା, ଯେଉଁଥିପାଇଁ ମୁଁ ଆଜି ଏତେ ବଡ଼ ଷ୍ଟାର ହେଇପାରିଛି। ଏବେ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ।
ଗୋଟିଏ ସଟ୍ରେ ଖେଳ ଖତମ। ବାह, ଭାଗ୍ୟ ସାର୍ଙ୍କୁ ମାନିଗଲି।
ଚାଲ କୁନ୍ଦନ, ଆମକୁ ହସ୍ପିଟାଲ ଯିବା ପାଇଁ ଲେଟ୍ ହେଉଛି।
ହଁ ହଁ।
ରେଖା, ରେଖା, ମୁଁ ଡାଲି ଚାଉଳ ଆଉ ବାକି ସବୁ ଜିନିଷ କିଣିବା ପାଇଁ ଗୋଟେ ଜାଗାକୁ ଯାଉଛି। ସେଇଥିପାଇଁ ସେଇଠୁ ଫେରିଲା ବେଳକୁ ମୋତେ ଦିନେ 2 ଦିନ ଲାଗିଯିବ। ଯାହା ହଉ, ଠିକ୍ ସମୟରେ ତୁ କିଛି ପଇସା ଦେଇଦେଲୁ, ନହେଲେ ଏଇ ପିଲାମାନଙ୍କ ପାଇଁ ମୁଁ ସଉଦା ସବୁ କେମିତି କିଣିଥାନ୍ତି ସେ କଥା କିଛି ବୁଝିପାରୁନଥିଲି।
ମୋ ଅସୁବିଧା ସମୟରେ ଆପଣ ମୋତେ ଏଇ ଆଶ୍ରମରେ ସାହାରା ଦେଇଛନ୍ତି, ତ ଏଇ ଆଶ୍ରମ ପ୍ରତି ମୋର କିଛି କର୍ତ୍ତବ୍ୟ ଅଛି ନା ନାହିଁ?
ଆଚ୍ଛା, ତୁ କଟକରେ କାହାକୁ ଖୋଜିବାକୁ ଆସିଛୁ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।